ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର 13 ଅଧ୍ୟାୟ ଉତ୍କଳପୁତ୍ର ପ୍ୟାରୀମୋହନ। ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ପୂର୍ବରୁ ଆସ ଦେଖିନେବା କେତୋଟି ନୂତନ ଶବ୍ଦ ଓ ତା'ର ଅର୍ଥ। ସ୍ୱାଧୀନ ଚେତା। ସ୍ୱାଧୀନ ଚେତାର ଅର୍ଥ ହେଉଛି ନିଜ ଭାବନା କ୍ଷେତ୍ରରେ ସ୍ୱାଧୀନ, ଚିନ୍ତା କ୍ଷେତ୍ରରେ ସ୍ୱାଧୀନ। ମୁକ୍ତିକାମୀର ଅର୍ଥ ହେଉଛି ମୁକ୍ତି କାମନା କରୁଥିବା, ମୁକ୍ତି ଚାହୁଁଥିବା। ସୁନାମଧନ୍ୟର ଅର୍ଥ ହେଉଛି ଯଶ ଲାଭ କରିଥିବା, ସୁନାମ ଅର୍ଜନ କରିଥିବା। ଋଷି ପ୍ରତିମର ଅର୍ଥ ହେଉଛି ଋଷିଙ୍କ ଭଳି, ଦେବଗୁଣଯୁକ୍ତ, ସାଧୁଙ୍କ ଭଳି। ଅବିସ୍ମରଣୀୟର ଅର୍ଥ ହେଉଛି ଯାହା ଭୁଲି ହେବ ନାହିଁ, ଅଭୁଲା। ଘଡ଼ିସନ୍ଧିର ଅର୍ଥ ହେଉଛି ସଙ୍କଟଜନକ ସମୟ, ଅସୁବିଧା ସମୟ। କର୍ମସିଦ୍ଧିର ଅର୍ଥ ହେଉଛି କର୍ମ କରିବାରେ ଦୃଢ଼, କର୍ମ କରିବାରେ ଏକନିଷ୍ଠ। ଆନ୍ତରିକର ଅର୍ଥ ହେଉଛି ଅନ୍ତରର ସହିତ, ମନୋଯୋଗ ସହିତ। ବହିଷ୍କାରର ଅର୍ଥ ହେଉଛି ବିତାଡ଼ିତ, ବାହାର ହେବା। ବ୍ୟଙ୍ଗାତ୍ମକର ଅର୍ଥ ହେଉଛି ମନକୁ ବାଧିଲା ଭଳି। ସିଦ୍ଧାନ୍ତର ଅର୍ଥ ହେଉଛି ନିଷ୍ପତ୍ତି। ଦୃଢ଼ମନାର ଅର୍ଥ ହେଉଛି ସ୍ଥିର ମନଯୁକ୍ତ। ସଂକଳ୍ପର ଅର୍ଥ ହେଉଛି ପ୍ରତିଜ୍ଞା। ଦେହାନ୍ତର ଅର୍ଥ ହେଉଛି ମୃତ୍ୟୁ। ତତ୍କାଳୀନର ଅର୍ଥ ହେଉଛି ସେ ସମୟର। ସାଫଲ୍ୟର ଅର୍ଥ ହେଉଛି ସଫଳତା। ବିତୃଷ୍ଣାର ଅର୍ଥ ହେଉଛି ବୈରାଗ୍ୟ, ଅନାସକ୍ତି, ଘୃଣାଭାବ। କ୍ଷଣଜନ୍ମାର ଅର୍ଥ ହେଉଛି ଶୁଭ ମୁହୂର୍ତ୍ତରେ ଜନ୍ମିତ। ଆସ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଜାଣିବା। 1 ନମ୍ବର ପ୍ରଶ୍ନ ହେଲା, ଆସ ଉତ୍ତର କହିବା। କରେ ପ୍ରଶ୍ନ ହେଲା, ଦରଖାସ୍ତ ଜୁତିଆନ କି ପ୍ରକାରର ଲେଖା ଥିଲା? ଉତ୍ତରରେ କ'ଣ ଲେଖିବ? ଦରଖାସ୍ତ ଜୁତିଆନ ଗୋଟିଏ ବ୍ୟଙ୍ଗାତ୍ମକ ଲେଖା ଥିଲା। ଖ ନମ୍ବର ପ୍ରଶ୍ନ ହେଲା, ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଉତ୍ତରରେ କ'ଣ ଲେଖିବ? ଦରଖାସ୍ତ ଜୁତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ତ ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନଙ୍କୁ ବହିଷ୍କାର କରିବା ପାଇଁ ସରକାର କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଘ ନମ୍ବର ପ୍ରଶ୍ନ ହେଲା, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଉତ୍ତରରେ କ'ଣ ଲେଖିବ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ହ ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନଙ୍କ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ ଥିଲେ ନିର୍ଭୀକ ଏବଂ ସ୍ୱାଧୀନଚେତା। ସେ ସତ୍ୟ ଘଟଣା ପ୍ରକାଶ କରିଥିବାରୁ କ୍ଷମା ପ୍ରାର୍ଥନା ପାଇଁ ରାଜି ହେଲେ ନାହିଁ। 2 ନମ୍ବର ପ୍ରଶ୍ନ ହେଲା, ଉତ୍ତର ଲେଖିବା। କରେ ଦେଲା, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ଉତ୍ତରରେ କ'ଣ ଲେଖିବ? ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ। ଏହି ଘଟଣାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ତେଣୁ ସରକାରୀ ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସେ ସଂକଳ୍ପ କରିଥିଲେ। ଖ ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବାର ସଂକଳ୍ପ ନେଇ 1875 ମସିହାରେ କଟକ ଏକାଡେମୀ ନାମକ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କଲେ। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। କିନ୍ତୁ ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। କ ନମ୍ବର ପ୍ରଶ୍ନ ହେଲା, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ଉତ୍ତରରେ କ'ଣ ଲେଖିବ? କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ଥିଲା ମାତ୍ର 30 ବର୍ଷ। କିନ୍ତୁ ଏହି ସମୟସୀମାର ଜୀବନ ଥିଲା ସଂଗ୍ରାମ ଓ ସାଧନାର ଜୀବନ। ସେ ଉତ୍କଳର ଭାଷା, ସଂସ୍କୃତି, ଶିକ୍ଷା, ସମାଜ କଲ୍ୟାଣ ଓ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ହେଲା, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ଉତ୍ତର କ'ଣ ଲେଖିବ? ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା କଥା ପ୍ରକାଶ ପାଉଥିଲା। ହ ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ଉତ୍ତର କ'ଣ ଲେଖିବ? ଇଂରେଜ ସରକାର ପ୍ୟାରୀମୋହନଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତି ଦେଇଥିଲେ। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ଏହାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ମଧ୍ୟ କହିଥିଲେ ଯେ ସରକାର ଯଦି ତାଙ୍କୁ ବଡ଼ଲାଟ ପଦବୀ ଦିଅନ୍ତି, ତେବେ ମଧ୍ୟ ତାହା ଗ୍ରହଣ କରିବେ ନାହିଁ। ଏହି କଥାରୁ ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି ଜଣାପଡ଼େ। 3 ନମ୍ବର ପ୍ରଶ୍ନ ହେଲା, ସରଳ ଭାଷାରେ ବୁଝାଇ ଲେଖିବା। କରେ ହେଲା, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ଉତ୍ତରରେ କ'ଣ ଲେଖିବ? ଦୃଢ଼ମନା ଡଟ୍ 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 ଦେଇଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ ଦୃଢ଼ମନା ବ୍ୟକ୍ତିଙ୍କର ସଫଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳପୁତ୍ର ପତ୍ରିକାରେ ପ୍ରକାଶିତ ଦରଖାସ୍ତ ଜୁତିଆନ ଲେଖାଟି ପାଇଁ ପ୍ୟାରୀମୋହନ ତତ୍କାଳୀନ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଏର୍ଭିଙ୍ଗ ସାହେବଙ୍କ ରାଗର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିଦେବା ପାଇଁ ସରକାର ଆଦେଶ ଦେଲେ। ଅଧ୍ୟକ୍ଷ ତାଙ୍କୁ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା, ନିର୍ଭୀକ ଓ ଦୃଢ଼ମନା ପ୍ୟାରୀମୋହନ ସେଭଳି ନ କରି କଲେଜରୁ ବହିଷ୍କୃତ ହୋଇଥିଲେ। ଏହିଭଳି ଦୃଢ଼ମନା ବ୍ୟକ୍ତିମାନେ ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଶେଷରେ ସଫଳତା ପାଇଥାନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ଖ ନମ୍ବର ପ୍ରଶ୍ନ ହେଲା, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ଉତ୍ତରରେ କ'ଣ ଲେଖିବ? ସେହି ଡଟ୍ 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 ନେଇଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗ ଲେଖକ ଡକ୍ଟର ଭ୍ରମରବର ସାମଲ କର୍ମ କରିବାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳପୁତ୍ର ପ୍ୟାରୀମୋହନ ଥିଲେ ଜଣେ କ୍ଷଣଜନ୍ମା। ତାଙ୍କର ଆୟୁସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଜଣେ କର୍ମସିଦ୍ଧ ବ୍ୟକ୍ତି ହୋଇଥିବାରୁ ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। କର୍ମକୁ ସେ ତପସ୍ୟା ରୂପରେ ଗ୍ରହଣ କରି ନେଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥିଲେ। ଉତ୍କଳର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜ କଲ୍ୟାଣ ଓ ସେବା କ୍ଷେତ୍ରରେ ସେ ନିଜର କର୍ମଦକ୍ଷତାର ପରିଚୟ ଦେଇଥିଲେ। ଯଥାର୍ଥରେ ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ପ୍ରସଙ୍ଗଟି ଶିକ୍ଷାମୂଳକ। 4 ନମ୍ବର ପ୍ରଶ୍ନ ହେଲା, ତଳେ ଯେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତିକି ପ୍ରଶ୍ନ ତିଆରି କରାଯାଇପାରିବ କରିବ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିଥିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମକ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟର ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଉଦାହରଣ, ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ଉତ୍ତରରେ କ'ଣ ଲେଖିବ? ତ ସେହିପରି ଭାବରେ ପ୍ରଶ୍ନ ତୁମେ ତିଆରି କରିପାରିବ। ପ୍ୟାରୀମୋହନ କ'ଣ ସଂକଳ୍ପ କଲେ? ଖରେ ଲେଖିବ ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା। ଗରେ ଲେଖିବ ପ୍ୟାରୀମୋହନ କେଉଁ କଥା ଚିନ୍ତା କଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ତାପରେ ପ୍ରଶ୍ନରେ ଲେଖିବ ଉତ୍କଳର ବରପୁତ୍ର ବୋଲି କାହାକୁ କୁହାଯାଇଛି? କଟକ ଏକାଡେମୀ କେବେ ଜନ୍ମ ନେଲା? ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? 1879ରେ କେଉଁ ଘଟଣା ଘଟିଲା? 5 ନମ୍ବର ପ୍ରଶ୍ନ ହେଲା, ପ୍ରତି ସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରେ ପ୍ରତି ଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି, ତାକୁ ନେଇ ବାକ୍ୟ ଗଠନ କରିବା। ଯେପରି ଦିଆଯାଇଥିବା ଶବ୍ଦ ହେଉଛି ହତ। ନୂତନ ଗଠିତ ଶବ୍ଦ ପ୍ରତି ଲଗେଇଲେ ପ୍ରତିହତ, ଶବ୍ଦ ସହିତ ପ୍ରତି ଲଗେଇଲେ ପ୍ରତିଶବ୍ଦ, ବାଦ ସହିତ ପ୍ରତି ଲଗେଇଲେ ପ୍ରତିବାଦ, ଦାନ ସହିତ ପ୍ରତିଯୋଗ କଲେ ପ୍ରତିଦାନ, ପକ୍ଷ ସହିତ ପ୍ରତିପକ୍ଷ, ଘାତ ସହିତ ପ୍ରତିଘାତ। ସେହିପରି ବାକ୍ୟ ବନେଇବ ପ୍ରତିହତ। ପ୍ୟାରୀମୋହନଙ୍କ ସଂକଳ୍ପ ପ୍ରତିହତ ହେଲା ନାହିଁ। ପ୍ରତିଶବ୍ଦ, ପ୍ରତ୍ୟେକ ଶବ୍ଦର ପ୍ରତିଶବ୍ଦ ନାହିଁ। ପ୍ରତିବାଦ, ସବୁ କାମରେ ରାମ ପ୍ରତିବାଦ କରେ। ପ୍ରତିଦାନ, ପ୍ରତିଦାନ ଆଶା କରି ଦାନ ଦେବା ଉଚିତ ନୁହଁ। ପ୍ରତିପକ୍ଷ, ପ୍ରତିପକ୍ଷର ବଳ ଦେଖି ଶତ୍ରୁ ପଳାଇଗଲେ। ପ୍ରତିଘାତ, ଜୀବନ ଘାତ ପ୍ରତିଘାତ ଆସେ। 6 ନମ୍ବର ପ୍ରଶ୍ନ ହେଲା, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାଙ୍କୁ ଭାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। ଦିଆଯାଇଥିବା ଉକ୍ତି କରେ ଦେଲା, ଗୁରୁ ନ ହୋଇ ମଧ୍ୟ ଯେ ଗୁରୁଙ୍କ ଭଳି ଜଣାପଡ଼ନ୍ତି ତାଙ୍କୁ କ'ଣ କୁହାଯାଏ? ଉତ୍ତରରେ କ'ଣ ଲେଖିବ? ଗୁରୁ ପ୍ରତିମ। ଖରେ ଦେଲା, ପିତା ନ ହୋଇ ମଧ୍ୟ ଯେ ପିତାଙ୍କ ଭଳି ଜଣାପଡ଼ନ୍ତି ପିତୃପ୍ରତିମ। କରେ ଦେଲା, ସାଧୁ ନ ହୋଇ ମଧ୍ୟ ଯେ ସାଧୁଙ୍କ ଭଳି ଜଣାପଡ଼ନ୍ତି ସାଧୁ ପ୍ରତିମ। ଘରେ ଦେଲା, ଦେବତା ନ ହୋଇ ମଧ୍ୟ ଯେ ଦେବତା ଭଳି ଜଣାପଡ଼ନ୍ତି ଦେବପ୍ରତିମ। ପରେ ଦେଲା, ଋଷି ନ ହୋଇ ମଧ୍ୟ ଯେ ଋଷିଙ୍କ ଭଳି ଜଣାପଡ଼ନ୍ତି ଋଷି ପ୍ରତିମ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେପରି କରେ ଉତ୍ତର ଦେଲା ଗୁରୁ ପ୍ରତିମ, ପିତୃପ୍ରତିମ, ସାଧୁ ପ୍ରତିମ, ଦେବପ୍ରତିମ, ଋଷି ପ୍ରତିମ। 7 ନମ୍ବର ପ୍ରଶ୍ନ ହେଲା, ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ ସ୍ୱାଧୀନତା କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେହି ଶବ୍ଦଗୁଡ଼ିକୁ ଲେଖିବା, ତାପରେ ସେହି ଶବ୍ଦଗୁଡ଼ିକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ଦିଆଯାଇଥିବା ଶବ୍ଦ ଶାନ୍ତି, ନୂଆ ସହିତ ହେବ ଶାନ୍ତିକାମୀ। ମୁକ୍ତିକୁ ଯିଏ କାମନା କରେ, ଶାନ୍ତିକୁ ଯିଏ କାମନା କରେ ଶାନ୍ତିକାମୀ, ଉନ୍ନତିକୁ ଯିଏ କାମନା କରେ ଉନ୍ନତିକାମୀ, କଲ୍ୟାଣକୁ ଯିଏ କାମନା କରେ କଲ୍ୟାଣକାମୀ, ସ୍ୱାଧୀନତାକୁ ଯିଏ କାମନା କରେ ସ୍ୱାଧୀନତାକାମୀ, ପୁଣ୍ୟକୁ ଯିଏ କାମନା କରେ ପୁଣ୍ୟକାମୀ। ତ ଏହାକୁ ବାକ୍ୟ ଗଠନ କଲେ କ'ଣ ହେବ? ଶାନ୍ତିକାମୀ, ଭାରତୀୟମାନେ ଶାନ୍ତିକାମୀ। ଉନ୍ନତିକାମୀ, ଆମ୍ଭେମାନେ ଉନ୍ନତିକାମୀ ହେବା ଉଚିତ। ଉନ୍ନତିକାମୀ, ଆମ୍ଭେମାନେ ଉନ୍ନତିକାମୀ ହେବା ଉଚିତ। କଲ୍ୟାଣକାମୀ, ସେ ଜଣେ କଲ୍ୟାଣକାମୀ ଅଟନ୍ତି। ସ୍ୱାଧୀନତାକାମୀ, ଦେଶପ୍ରେମୀମାନେ ସ୍ୱାଧୀନତାକାମୀ ଥିଲେ। ପୁଣ୍ୟକାମୀ, ତୁମ୍ଭେମାନେ ପୁଣ୍ୟକାମୀ ହେବା ଦରକାର। 8 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଲୋକର ମନ ଦୃଢ଼ ଥାଏ ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା, ଯେପରି ଆନ ମନା, ପଛରେ ମନା ଲେଖିବା, ଉଦାର ମନା, ଧର୍ମ ମନା, କାର୍ଯ୍ୟ ମନା, ନୀତି ମନା, ସୁଖ ମନା। 9 ନମ୍ବର ପ୍ରଶ୍ନ ହେଲା, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ନିଆଯାଇଥିବା ଶବ୍ଦ ହେଲା ନୀତିମୟ। ବାକ୍ୟ ଗଠନ କଲେ କ'ଣ ହେବ? ମହାତ୍ମା ଗାନ୍ଧୀ ନୀତିମୟ ଜୀବନଯାପନ କରୁଥିଲେ। କୀର୍ତ୍ତିମୟ, ଓଡ଼ିଶାର ଗୋଟିଏ କୀର୍ତ୍ତିମୟ ରାଜ୍ୟ। ଆନନ୍ଦମୟ, ମଧୁସୂଦନ ରାଓ ଜଗତକୁ ଆନନ୍ଦମୟ ଭାବୁଥିଲେ। ସୌନ୍ଦର୍ଯ୍ୟମୟ, ସମଗ୍ର ବିଶ୍ୱ ସୌନ୍ଦର୍ଯ୍ୟମୟ। ଦୟାମୟ, ଦୟାମୟଙ୍କର ଅପାର କରୁଣା ମୋତେ ବିପଦରୁ ରକ୍ଷାକଲା। 10 ନମ୍ବର ପ୍ରଶ୍ନ ହେଲା, ତଳଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା, ଯେପରି ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ। ତ ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ ଥିଲେ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟିଏ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ନିଜ ପ୍ରକାଶିତ ଉତ୍କଳପୁତ୍ର ପତ୍ରିକାରେ ସେ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ସମ୍ପର୍କରେ ଲେଖାମାନ ପ୍ରକାଶ କରୁଥିଲେ। ତାଙ୍କର ଜୀବନୀ ଥିଲା ଏକ ତ୍ୟାଗପୂତ ଜୀବନୀ। ତାପରେ ଦେଖ, ଅନୁଶୀଳନୀ ବହିର୍ଭୂତ ଅତିରିକ୍ତ ପ୍ରଶ୍ନ ଉତ୍ତର ଆସ ଆଲୋଚନା କରିବା। ନୀତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ହେଲା, କଲେଜ ଅଧ୍ୟକ୍ଷଙ୍କୁ ଛାତ୍ର ଜଣକ କି ଉତ୍ତର ଦେଇଥିଲେ? ଉତ୍ତରରେ କ'ଣ ଲେଖିବ? କଲେଜ ଅଧ୍ୟକ୍ଷ ଶ୍ରୀ ଚଣ୍ଡୀଚରଣ ବାବୁ ଛାତ୍ରଟିକୁ କ୍ଷମା ମାଗିବାକୁ ପରାମର୍ଶ ଦେଇଥିଲେ। ଛାତ୍ରଟି ତାଙ୍କୁ ଉତ୍ତରରେ କହିଲେ ଯେ ସେ ଯାହା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ତାଙ୍କ ଲେଖାରେ ସତ୍ୟ ପ୍ରକାଶ କରି ସେ କିଛି ଭୁଲ କରିନାହାନ୍ତି। ସୁତରାଂ ସେ ଅନ୍ୟାୟରେ କ୍ଷମା ପ୍ରାର୍ଥନା କରିବେ ନାହିଁ। 2 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନଙ୍କୁ ଜଣେ କର୍ମସିଦ୍ଧ ବ୍ୟକ୍ତି ବୋଲି କାହିଁକି କୁହାଯାଏ? ଉତ୍ତରରେ କ'ଣ ଲେଖିବ? ଯେଉଁ ବ୍ୟକ୍ତି କର୍ମକୁ ନିଜ ଜୀବନର ପବିତ୍ର ତପସ୍ୟା ବୋଲି ଗ୍ରହଣ କରିନିଏ, ସେହି ବ୍ୟକ୍ତି ସିଦ୍ଧି ଲାଭ କରେ ଓ ତାକୁ କର୍ମସିଦ୍ଧ ବ୍ୟକ୍ତି ବୋଲି କୁହାଯାଏ। ପ୍ୟାରୀମୋହନ ଯେଉଁ କାର୍ଯ୍ୟ ହାତକୁ ନେଉଥିଲେ କିମ୍ବା କାର୍ଯ୍ୟଟି କରିବାକୁ ସଂକଳ୍ପ କରୁଥିଲେ, ତାହାକୁ ସେ ମନପ୍ରାଣ ଦେଇ କରୁଥିଲେ। ତେଣୁ ତାଙ୍କୁ କର୍ମସିଦ୍ଧ ବ୍ୟକ୍ତି ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ ଡେପ୍ୟୁଟି ମାଜିଷ୍ଟ୍ରେଟ୍ ଚାକିରି ଗ୍ରହଣ ନ କରି କ'ଣ କହିଲେ? ଉତ୍ତରରେ କ'ଣ ଲେଖିବ? ଇଂରେଜ ସରକାର ପ୍ୟାରୀମୋହନଙ୍କୁ ଡେପ୍ୟୁଟି ମାଜିଷ୍ଟ୍ରେଟ୍ ଚାକିରିରେ ନିଯୁକ୍ତି ଦେଇଥିଲେ। ମାତ୍ର ପ୍ୟାରୀମୋହନ ତାହା ଗ୍ରହଣ ନ କରି କହିଥିଲେ ଯେ ଯଦି ଇଂରେଜ ସରକାର ବଡ଼ଲାଟ ପଦବୀ ଦିଅନ୍ତି, ତେବେ ସେ ତାକୁ ମଧ୍ୟ ଗ୍ରହଣ କରିବେ ନାହିଁ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ହେଲା, ଉତ୍କଳପୁତ୍ର ପତ୍ରିକାରେ ପ୍ୟାରୀମୋହନ କ'ଣ କ'ଣ ଲେଖିଥିଲେ? ଉତ୍ତରରେ କ'ଣ ଲେଖିବ? ଉତ୍କଳପୁତ୍ର ପତ୍ରିକାରେ ପ୍ୟାରୀମୋହନ ତତ୍କାଳୀନ ବ୍ରିଟିଶ ଶାସନର ଅନ୍ୟାୟ, ଅତ୍ୟାଚାର ଓ ଅବିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଲେଖାମାନ ପ୍ରକାଶ କରୁଥିଲେ। ସେହି ସମୟର ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ମଧ୍ୟ ସେ ଲେଖିଥିଲେ। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଦେଲା, ଲେଖକ କାହାକୁ ଜଣେ କର୍ମସିଦ୍ଧ ବ୍ୟକ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। କର୍ମକୁ ତପସ୍ୟା ରୂପେ ଗ୍ରହଣ କରିନେଇଥିବା ପ୍ୟାରୀମୋହନଙ୍କୁ ଲେଖକ ଜଣେ କର୍ମସିଦ୍ଧ ବ୍ୟକ୍ତି ବୋଲି ବର୍ଣ୍ଣନା କରିଛନ୍ତି। 2 ନମ୍ବର ପ୍ରଶ୍ନ ହେଲା, କଟକ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ପ୍ୟାରୀମୋହନଙ୍କ ଉପରେ କାହିଁକି ରାଗିଥିଲେ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ ଛାତ୍ର ଥିବା ଅବସ୍ଥାରେ ଦରଖାସ୍ତ ଜୁତିଆନ ପ୍ରବନ୍ଧ ଲେଖି ପ୍ରକାଶ କରିଥିଲେ। ଏହା ଇଂରେଜ ସରକାରଙ୍କ ବିରୁଦ୍ଧରେ ଥିଲା। ତେଣୁ ସେହି ସମୟରେ କଟକ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ପ୍ୟାରୀମୋହନଙ୍କ ଉପରେ ବହୁତ ରାଗିଥିଲେ। 3 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ କିଏ ଏବଂ କେବେ ଲେଖିଥିଲେ? ଉତ୍ତରରେ କ'ଣ ଲେଖିବ? 1875 ମସିହାରେ ସେ ଓଡ଼ିଶାର ଇତିହାସ ନାମରେ ଏକ ବହି ଲେଖିଥିଲେ। ଏହା ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ଏହା ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ ଥିଲା। 4 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ କ'ଣ ସଂକଳ୍ପ କଲେ? ଉତ୍ତରରେ କ'ଣ ଲେଖିବ? ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ କଲେଜରୁ ବହିଷ୍କୃତ ହେବାରୁ ପ୍ୟାରୀମୋହନଙ୍କ ମନରେ ବିତୃଷ୍ଣା ଜାତ ହେଲା। ସେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବାକୁ ସଂକଳ୍ପ କଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ କେଉଁଥିପାଇଁ ନିଜକୁ ଉତ୍ସର୍ଗ କରିଥିଲେ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ସଂଗ୍ରାମୀ ଓ ସାଧକର ଜୀବନ। ସେ ଆନ୍ତରିକ ଭାବେ ଉତ୍କଳକୁ ଭଲ ପାଉଥିଲେ। ଫଳରେ ଉତ୍କଳର ଶିକ୍ଷା, ସମାଜ କଲ୍ୟାଣ ଓ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। 6 ନମ୍ବର ପ୍ରଶ୍ନ ହେଲା, ଇଂରେଜମାନଙ୍କ ମନରେ କେଉଁ ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା? ଉତ୍ତରରେ କ'ଣ ଲେଖିବ? ଦରଖାସ୍ତ ଜୁତିଆନ ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ଗୋଟିଏ ବ୍ୟଙ୍ଗାତ୍ମକ ଲେଖା ଗୋଟିଏ ପତ୍ରିକାରେ ପ୍ରକାଶ ହୋଇଥିଲା। ଏହି ଲେଖାଟି ଇଂରେଜମାନଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ତାପରେ ଦେଖିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଓଡ଼ିଆ ଭାଷାର ପ୍ରଥମ ଇତିହାସ କିଏ ଲେଖିଥିଲେ? ଉତ୍ତରରେ କ'ଣ ଲେଖିବ? ଓଡ଼ିଆ ଭାଷାର ପ୍ରଥମ ଇତିହାସ ପ୍ୟାରୀମୋହନ ଲେଖିଥିଲେ। 2 ନମ୍ବର ପ୍ରଶ୍ନ ହେଲା, କିଏ କ୍ଷଣଜନ୍ମା ଥିଲେ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ ଆଚାର୍ଯ୍ୟ କ୍ଷଣଜନ୍ମା ଥିଲେ। 3 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ଉତ୍ତରରେ କ'ଣ ଲେଖିବ? ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ପ୍ୟାରୀମୋହନଙ୍କ ମନରେ ବିତୃଷ୍ଣା ଜାତ ହେଲା। 4 ନମ୍ବର ପ୍ରଶ୍ନ ହେଲା, ଅଧ୍ୟକ୍ଷଙ୍କ ପରାମର୍ଶ ଅନୁସାରେ ପ୍ୟାରୀମୋହନ କ୍ଷମା ଭିକ୍ଷା ପାଇଁ ମନା କଲେ କାହିଁକି? ଉତ୍ତରରେ କ'ଣ ଲେଖିବ? ନିଜର ଦୃଢ଼ ମନୋବଳ ହେତୁ ପ୍ୟାରୀମୋହନ ଅଧ୍ୟକ୍ଷଙ୍କ ପରାମର୍ଶ ଅନୁସାରେ କ୍ଷମା ଭିକ୍ଷା ପାଇଁ ମନା କଲେ। 5 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 6 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଇତିହାସ ପୁସ୍ତକଟି କେବେ ରଚିତ ହୋଇଥିଲା? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଇତିହାସ ପୁସ୍ତକଟି 1875 ମସିହାରେ ରଚିତ ହୋଇଥିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଋଷି ପ୍ରତିମ ବ୍ୟକ୍ତି କିଏ ଥିଲେ? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଋଷି ପ୍ରତିମ ବ୍ୟକ୍ତି ଥିଲେ ଆଚାର୍ଯ୍ୟ ହରିହର ଦାସ। 8 ନମ୍ବର ପ୍ରଶ୍ନ ହେଲା, ଦରଖାସ୍ତ ଜୁତିଆନର ଅର୍ଥ କ'ଣ? ଉତ୍ତରରେ କ'ଣ ଲେଖିବ? ଦରଖାସ୍ତ ଜୁତିଆନର ଅର୍ଥ ହେଲା ଜୋତାମାନଙ୍କର ନିବେଦନ। 9 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ କେବେ ଜନ୍ମ ହୋଇଥିଲେ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ଜନ୍ମ ହୋଇଥିଲେ। 10 ନମ୍ବର ପ୍ରଶ୍ନ ହେଲା, ଏର୍ଭିଂ ସାହେବ କିଏ? ଉତ୍ତରରେ କ'ଣ ଲେଖିବ? ଏର୍ଭିଂ ସାହେବ ଥିଲେ କଟକର ତତ୍କାଳୀନ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍। 11 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନଙ୍କ କେବେ ଦେହାନ୍ତ ହୋଇଥିଲା? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନଙ୍କର 1881 ମସିହା ଡିସେମ୍ବର ମାସ 28 ତାରିଖରେ ଦେହାନ୍ତ ହୋଇଥିଲା। 12 ନମ୍ବର ପ୍ରଶ୍ନ ହେଲା, ବର୍ତ୍ତମାନର ପ୍ୟାରୀମୋହନ ଏକାଡେମୀର ନାମ ପ୍ରଥମେ କ'ଣ ଥିଲା? ଉତ୍ତରରେ କ'ଣ ଲେଖିବ? ବର୍ତ୍ତମାନର ପ୍ୟାରୀମୋହନ ଏକାଡେମୀର ନାମ ପ୍ରଥମେ କଟକ ଏକାଡେମୀ ଥିଲା। 13 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଇତିହାସର ଲେଖକ କିଏ? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଇତିହାସର ଲେଖକ ପ୍ୟାରୀମୋହନ ଆଚାର୍ଯ୍ୟ। 14 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ ପ୍ରକାଶ କରିଥିବା ପତ୍ରିକାଟିର ନାମ କ'ଣ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ ପ୍ରକାଶ କରିଥିବା ପତ୍ରିକାର ନାମ ହେଉଛି ଉତ୍କଳ ପୁତ୍ର। 15 ନମ୍ବର ପ୍ରଶ୍ନ ହେଲା, ପ୍ୟାରୀମୋହନ ଛାତ୍ର ଥିଲାବେଳେ କଟକ କଲେଜର ଅଧ୍ୟକ୍ଷ କିଏ ଥିଲେ? ଉତ୍ତରରେ କ'ଣ ଲେଖିବ? ପ୍ୟାରୀମୋହନ ଛାତ୍ର ଥିଲାବେଳେ କଟକ କଲେଜର ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। 16 ନମ୍ବର ପ୍ରଶ୍ନ ହେଲା, ଦରଖାସ୍ତ ଜୁତିଆନର ଲେଖକ କିଏ? ଉତ୍ତରରେ କ'ଣ ଲେଖିବ? ଦରଖାସ୍ତ ଜୁତିଆନର ଲେଖକ ପ୍ୟାରୀମୋହନ ଆଚାର୍ଯ୍ୟ। 17 ନମ୍ବର ପ୍ରଶ୍ନ ହେଲା, ଉତ୍କଳପୁତ୍ର ପତ୍ରିକାରେ ପ୍ୟାରୀମୋହନ କେଉଁ ବିଷୟରେ ଲେଖିଥିଲେ? ଉତ୍ତରରେ କ'ଣ ଲେଖିବ? ଉତ୍କଳପୁତ୍ର ପତ୍ରିକାରେ ପ୍ୟାରୀମୋହନ ଓଡ଼ିଶାର ବିଭିନ୍ନ ସମସ୍ୟା, ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ବିଷୟରେ ଲେଖିଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ସରଳାର୍ଥ। 1 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଏହାକୁ ସରଳ ଭାଷାରେ କିପରି ଲେଖିବ? ଉତ୍ତରରେ କ'ଣ ଲେଖିବ? ଓଡ଼ିଆ ଡଟ୍ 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 ଅବିସ୍ମରଣୀୟ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ଗଦ୍ୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଭ୍ରମରବର ସାମଲ ଓଡ଼ିଆ ଭାଷା ପାଇଁ ପ୍ୟାରୀମୋହନଙ୍କ ଅବଦାନ ବିଷୟରେ ଆଲୋକପାତ କରିଛନ୍ତି। ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। ମାତ୍ର 30 ବର୍ଷ ପରମାୟୁ ମଧ୍ୟରେ ସଂଗ୍ରାମ ଓ ସାଧନା ଥିଲା ତାଙ୍କର ଜୀବନ। ସେ ଆନ୍ତରିକ ଭାବେ ଉତ୍କଳର ଭାଷା ଓ ସଂସ୍କୃତିକୁ ଭଲ ପାଉଥିଲେ। ତେଣୁ ଉତ୍କଳର ଶିକ୍ଷାର ବିକାଶ ତଥା ସମାଜ କଲ୍ୟାଣ ଓ ଦେଶସେବା ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଶିକ୍ଷାର ବିକାଶ ପାଇଁ କଟକଠାରେ 1875 ମସିହାରେ ଏକ ବିଦ୍ୟାଳୟ ସ୍ଥାପନା କରିଥିଲେ। ଓଡ଼ିଆ ଭାଷାର ବିକାଶ ପାଇଁ ତାଙ୍କର ଦାନ ମଧ୍ୟ ଅତୁଳନୀୟ। ବାସ୍ତବିକ ଲେଖକଙ୍କର ଏହି ବର୍ଣ୍ଣନା ସ୍ୱାଗତଯୋଗ୍ୟ। 2 ନମ୍ବର ପ୍ରଶ୍ନ ହେଲା, ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ତାହାର ସରଳାର୍ଥର ଉତ୍ତର ଲେଖିବା, ଏହା ଡଟ୍ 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 କୃତି। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ଗଦ୍ୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଭ୍ରମରବର ସାମଲ ଓଡ଼ିଆ ଭାଷାର ସମ୍ମାନ ପାଇଁ ଛାତ୍ର ଜୀବନରୁ ପ୍ୟାରୀମୋହନଙ୍କ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ୟାରୀମୋହନ ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ସେ ଛାତ୍ର ଅବସ୍ଥାରୁ ଅନୁଭବ କରିଥିଲେ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜ ଶିକ୍ଷାରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ସଂଗଠନର ମନୋଭାବ ସୃଷ୍ଟି ହୋଇଥିଲା। ଦୃଢ଼ତାର ସହ ସେ ସମସ୍ୟାର ମୁକାବିଲା କରୁଥିଲେ। ତାଙ୍କ ସମୟରେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦ ବାହିନୀ ନାମରେ ଦୁଇଟି ସମ୍ବାଦପତ୍ର ପ୍ରକାଶ ପାଉଥିଲା। ଏହା ଯଥେଷ୍ଟ ନୁହେଁ ଭାବି ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ ଏକ ପତ୍ରିକା ପ୍ରକାଶ କଲେ। ଏହି ପତ୍ରିକାର ସେ ଥିଲେ ସୁଦକ୍ଷ ସମ୍ପାଦକ। ଏହା ଥିଲା ତାଙ୍କ ଛାତ୍ର ଜୀବନର ଉଲ୍ଲେଖଯୋଗ୍ୟ କୃତି। ବାସ୍ତବିକ ଲେଖକଙ୍କର ପ୍ୟାରୀମୋହନଙ୍କ ବିଷୟରେ ଏହି ବର୍ଣ୍ଣନା ପ୍ରେରଣାଦାୟୀ ଅଟେ। 3 ନମ୍ବର ପ୍ରଶ୍ନ ହେଲା, କି ନିସ୍ୱାର୍ଥ ଓ ତ୍ୟାଗପୂତ ଜୀବନ କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ଉତ୍ତର କ'ଣ ଲେଖିବ? କି ନିସ୍ୱାର୍ଥ ଡଟ୍ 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 ହୋଇପାରେ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କୁସୁମ ବହିର ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଆସିଅଛି। ଏଠାରେ ଲେଖକ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ତ୍ୟାଗପୂତ ଓ ନିସ୍ୱାର୍ଥ ଜୀବନ ବିଷୟରେ ଆଲୋଚନା କରିଛନ୍ତି। ଆଚାର୍ଯ୍ୟ ପ୍ୟାରୀମୋହନ ଥିଲେ ଜଣେ ସ୍ୱାଧୀନଚେତା ବ୍ୟକ୍ତି। ଗୋଟିଏ ପତ୍ରିକାରେ ଦରଖାସ୍ତ ଯୁକ୍ତିଆନ ନାମକ ଲେଖାଟିଏ ପ୍ରକାଶ କରିବାରୁ ତାଙ୍କୁ କଲେଜରୁ ବାହାର କରିଦିଆଯାଇଥିଲା। ସେହିଦିନଠାରୁ ସେ ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ସେଥିରେ ଶିକ୍ଷକତା କଲେ। ଇଂରେଜ ସରକାର ତାଙ୍କୁ ଏକ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ଚାକିରି ଯାଚିଥିଲେ ସୁଦ୍ଧା ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ନିଜ ସ୍ୱାର୍ଥ ପାଇଁ ସେ ଜମା ବ୍ୟସ୍ତ ନଥିଲେ। ଜଣେ ସାଧାରଣ ମଣିଷ ପକ୍ଷରେ ଏଇଭଳି ନିସ୍ୱାର୍ଥ ତ୍ୟାଗ କେବେ ଦେଖିବାକୁ ମିଳେ ନାହିଁ। ଏଥିରୁ ତାଙ୍କର ନିସ୍ୱାର୍ଥ ଭାବ ଓ ତ୍ୟାଗପୂତ ଜୀବନ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳେ। ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ। 4 ନମ୍ବର ପ୍ରଶ୍ନ ହେଲା, ସେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଯାହା କରିଗଲେ ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଉତ୍ତରରେ କ'ଣ ଲେଖିବ? ସେ ସ୍ୱଳ୍ପ ଡଟ୍ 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 ହୋଇ ରହିବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଆସିଅଛି। ଏଠାରେ ଲେଖକ ଡକ୍ଟର ଭ୍ରମରବର ସାମଲ ଅଳ୍ପାୟୁ ହୋଇ ବି ପ୍ୟାରୀମୋହନ କିପରି ନିଜର ସୁକର୍ମ ବଳରେ ଆୟୁଷ୍ମାନ ହୋଇ ରହିଛନ୍ତି ତାହା ଦର୍ଶାଇଛନ୍ତି। ପ୍ୟାରୀମୋହନ ଜଣେ କର୍ମବୀର ଥିଲେ। ସେ ଅଳ୍ପ ଦିନ ବଞ୍ଚିଥିଲେ। ମାତ୍ର 30 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏହି ଅଳ୍ପକାଳୀନ ଜୀବନ ନେଇ ଉତ୍କଳ ଭାଷା ଓ ସଂସ୍କୃତିର ଯଥେଷ୍ଟ ଉନ୍ନତି ସାଧନ କରିଥିଲେ। ଉତ୍କଳର ଶିକ୍ଷା ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସୁତରାଂ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିଥିବାରୁ ଓଡ଼ିଶାର ଇତିହାସରେ ତାଙ୍କର ନାମ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଚିରଦିନ ପାଇଁ ଲେଖା ହୋଇ ରହିଛି। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ଏହା ଥିଲା ତୁମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।